ଅଭିଯୁକ୍ତକୁ ଗିରଫ ଦାବି ନେଇ ଶ୍ରୀନିବାସପୁର ଗ୍ରାମବାସୀଙ୍କ ବାଣପୁର ଥାନା ଘେରାଉ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶ୍ରୀନିବାସପୁର ଗ୍ରାମରେ ମଙ୍ଗଳବାର ଘଟିଥିବା ଏକ ଆକ୍ରମଣ ଘଟଣାକୁ ନେଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଆକ୍ରମଣକାରୀକୁ ଗିରଫ ଦାବିରେ ବାଣପୁର ଥାନା ଘେରାଉ କରିଛନ୍ତି ଶ୍ରୀନିବାସପୁର ଗ୍ରାମର ଅଧିବାସୀ। ଖବର ମୁତାବକ, ଶ୍ରୀନିବାସପୁର ଗ୍ରାମରେ ମା ଭଗବତୀଙ୍କ ମନ୍ଦିର ପଛପଟେ ଥିବା ଏକ ପୋଲର ନିର୍ମାଣ କାର୍ଯ୍ୟ ଚାଲିଥିଲା। ମଧ୍ୟାହ୍ନ ସମୟରେ ଉକ୍ତ ଗ୍ରାମର ବିଜୁ ନାୟକ ନାମକ ଜଣେ ବ୍ୟକ୍ତି ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ଆଣିବା ସଙ୍ଗେ ସଙ୍ଗେ ଏହାର କାର୍ଯ୍ୟାଦେଶ କାହିଁ ବୋଲି ସମ୍ପୃକ୍ତ ଠିକାଦାରଙ୍କୁ ପଚାରିଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ କାଉନସିଲର ଅଭିମନ୍ୟୁ ପ୍ରଧାନଙ୍କ ସହ ତାଙ୍କର ବଚସା ଆରମ୍ଭ ହୋଇଥିଲା। ବଚସା ପରେ ଅଭିମନ୍ୟୁଙ୍କୁ ବିଜୁ ଆକ୍ରମଣ କରିଥିବା ନେଇ ବାଣପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗ୍ରାମର ବ୍ୟକ୍ତିମାନେ ଅଭିମନ୍ୟୁଙ୍କୁ ସମର୍ଥନ କରି ବହୁ ମହିଳା ଓ ପୁରୁଷ ବାଣପୁର ଥାନା ଘେରାଉ କରିବା ସହ ଆକ୍ରମଣକାରୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ତେବେ ବାଣପୁର ପୋଲିସ ଅଭିଯୋଗ ପାଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କଥା ଅତିରିକ୍ତ ଆଇଆଇସି ପ୍ରକାଶ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆଜ୍ଞା, ବର୍ତ୍ତମାନ ଶଙ୍ଖକୁ ଦେଖନ୍ତୁ, ପ୍ରାୟ ଏକ ବର୍ଷ ହେଲା ଇଏ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ପଡ଼ିଥିଲା। ଏଇଠି ବାଉଁଶ ଦେଇକି ଇଏ ହେଉଥିଲା। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇ ଶଙ୍ଖ ଦେଖନ୍ତୁ ପୁରା। ଏ କାମ ବି ବର୍ତ୍ତମାନ ବହୁତ ଦୁର୍ବଳ କାମ ହେଇଛି। ଏଇଥିରେ ସିମେଣ୍ଟର ଦେଖା ଦର୍ଶନ ନାହିଁ, ଖାଲି ଗୋଡ଼ି ବାଲିରେ ଏ କାମ ହେଇଛି। କାମର କୌଣସି ଟେଣ୍ଡର ନାହିଁ। ମୁଁ ଯେତେବେଳେ ସକାଳେ ଆସିଲି, ଆସିବା ପରେ କିଛି ଲୋକ ଏଇଠି କାମ କରୁଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଏଇ ଟେଣ୍ଡର ଏଇ କାମ କିଏ ନେଇଛନ୍ତି? ସେ ମୋତେ କହିଲେ, ନାଇଁ, ମୁଁ ଏଇ କାମ ନେଇଛି। ଆମର କାଶୀନାଥ ସ୍ୱାଇଁ, ଯିଏ ଆମର ଗାଁ ପୂର୍ବତନ ସଭାପତି ଥିଲେ, ସେ ମୋତେ ଆସିକି କହିଲେ, ଆଜ୍ଞା, ମୁଁ କାମ ନେଇଛି। ମୁଁ କହିଲି, ଆଜ୍ଞା, ମୋତେ ଟିକେ ଦେଖନ୍ତୁ, ଆପଣ ୱାର୍କରଟା ଦେଖନ୍ତୁ। ନା, ନାଇଁ, ୱାର୍କର ନାହିଁ। ମୁଁ କହିଲି, କାହିଁ ୱାର୍କର ନାହିଁ? ନା, ନାଇଁ, ଆମକୁ ଜେଇ କହିଛନ୍ତି ଆପଣ କାମ କରନ୍ତୁ, ଆପଣଙ୍କର ଯେକୌଣସି ଅନୁସାରେ କାମ ହେଇଥିଲା, ବିଲ୍ ହେଇଥିବ, ମୁଁ ସେ ଅନୁସାରେ ପଇସା ଦେଇଦେବି। ମୁଁ କହିଲି, ଏଇଟା କି କାମ? ଯେଇ ମନ ଇଚ୍ଛା ଏମିତି କହିଦେବେ, ଏମିତି କାମ ହେଇକି ଦେଲେ ସେମିତି ପଇସା ଦେଇଦେବେ ସେ? ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏଇଠି ହଜାର ହଜାର ଲୋକ ଆଜ୍ଞା ଗାଧୁଆ ଗାଧୁଆ କରୁଛନ୍ତି ସବୁ କିଛି। ଏଇଠି କିଛି ଦିନ ତଳେ ବି 2 ଜଣ ଜେଜିମା ଆଉ ନାତୁଣୀ 2 ଜଣ ମରିଯାଇଥିଲେ ଏଇଠି ମଧ୍ୟ ବି। ଏ କାମ ଆଜ୍ଞା ବହୁତ ବହୁତ ୱିକ୍ କାମ ହେଉଛି ଏଇଠି ଆଜ୍ଞା। ଏ ଶଙ୍ଖର ବ୍ୟବସ୍ଥା ବିଲକୁଲ ନାହିଁ। ବର୍ତ୍ତମାନ ଗୋଟେ ଛୋଟିଆ ୱାଲଟେ କରିଦେଇକି ସେଇଠି ମାଟି ପକେଇ ଦେଇକି ଆଜ୍ଞା ବର୍ତ୍ତମାନ କହୁଛନ୍ତି କାମ ବିଲ୍ କରିଦେବେ ଆଜ୍ଞା। ହଜାର ହଜାର ଲୋକ ଏଇଠି ଯିବା ଆସିବା ଆଜ୍ଞା। ଏଇପଟେ ଖାଲି ଟୋଟାଲ ବାଲି ଗୁଡ଼ା ଆଜ୍ଞା ଏଇଠି ପଡ଼ିଛି, ମେଣ୍ଟାଲ ଫେଣ୍ଟାଲ କିଛି ବି ନାହିଁ, ବାଲି ଗୁଡ଼ା ପଡ଼ିଛି। କିଛି ଦିନ ପରେ ପୁଣି ଉପରେ ଆଜ୍ଞା ଏଇ ଜିନିଷ ଗୁଡ଼ାକ ପୁଣି ଉପରେ ଭାସିଯିବ।